ନବନିର୍ମିତ ରାମ ମନ୍ଦିରରେ ବୋମା। ଅଜଣା ନମ୍ବରରୁ ପୋଲିସକୁ ଆସିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଏକଥା ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ପୋଲିସ। ହଁ ଆଜ୍ଞା, ବିଳମ୍ବିତ ରାତି ପ୍ରାୟ 11:30 ହେବ, ହଠାତ୍ ପୋଲିସ ପାଖକୁ ଆସିଲା ଏକ ଫୋନ୍ କଲ୍। Police ଫୋନ୍ receive କରିବା ବେଳକୁ ଆଉ ସେପଟରୁ କେହି ଜଣେ କହିଥିଲେ, ଅଯୋଧ୍ୟାର ନବନିର୍ମିତ ରାମ ମନ୍ଦିରରେ ବୋମା ଅଛି। ଯାହାକୁ ଶୁଣି ପୋଲିସ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ଫୋନ୍ କଲ୍ଟି କଟି ଯାଇଥିଲା। ଆଉ ସେ ଘଟଣାକୁ ନେଇ ଅଧିକ କିଛି ପ୍ରଶ୍ନ କରିପାରିନଥିଲେ ପୋଲିସ। ଆଉ ତୁରନ୍ତ କଣ କରିବେ ବୋଲି ବୁଦ୍ଧି ବାଟ ପାଇନଥିଲେ। ସଙ୍ଗେ ସଙ୍ଗେ ଯାଇ ରାମ ମନ୍ଦିରରେ ପହଞ୍ଚି ଯାଇଥିଲେ। ଆଉ ହାତ ଗଣତି କେଇଟା ଦିନ ପରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। 22 ଜାନୁଆରୀରେ ରାମଲାଲା ଅଯୋଧ୍ୟାରେ ବିରାଜମାନ କରିବେ। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। କାରଣ ଅଯୋଧ୍ୟାକୁ ଆସିବେ ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ପୁରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ସେଦିନ ଦେବଲୋକରୁ ସ୍ୱୟଂ ଦେବତାମାନେ ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ଏସବୁକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଠିକ୍ ଏତିକି ବେଳେ ପୋଲିସକୁ ଆସିଥିଲା ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କଲ୍, ଯାହାକୁ ଶୁଣିବା ପରେ ପୋଲିସର ଯେମିତି ଅକଲ ଗୁଡୁମ ହୋଇଯାଇଥିଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ବିଭିନ୍ନ ସୁରକ୍ଷା ଏଜେନ୍ସି ତୁରନ୍ତ ପୁରା ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ କବ୍ଜା କରିନେଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମାତ୍ର ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ମଧ୍ୟ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ଅଞ୍ଚଳରୁ କିଛି ବି ପୋଲିସକୁ ସୁରାକ ମିଳିନଥିଲା। ଆଉ ଯାହାକୁ ନେଇ ନିରାଶ ହୋଇପଡ଼ିଥିଲେ ପୋଲିସ। ଏଥିସହିତ କିଏ କାହିଁକି ଏମିତି ଫୋନ୍ କରି ଧମକ ଦେଲା, ତାକୁ ନେଇ ମଧ୍ୟ ପୋଲିସ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଆସିଥିବା ଫୋନ୍ କଲ୍ର ସେ ଅଜଣା ନମ୍ବରକୁ ଟ୍ରାକ୍ କରିବାରୁ ଏମିତି କିଛି ଖବର ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଶାହଜାହାନପୁରର ଜଣେ 12 ବର୍ଷର ପିଲା ଭିଡିଓ ଗେମ୍ ଖେଳୁ ଖେଳୁ ଭୁଲବଶତଃ 112 ନମ୍ବରକୁ ଫୋନ୍ କରିଦେଇଥିଲା। ଆଉ ପୋଲିସ ଫୋନ୍ ଉଠେଇବା ପରେ ପିଲାଟି ପ୍ରଥମେ କହିଥିଲା କି ରାମ ଜନ୍ମଭୂମି ଥାନାରେ ବୋମା ଅଛି, ପରେ ଫୋନ୍ କାଟି ଦେଇଥିଲା। ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସେ ନମ୍ବରକୁ କଲ୍ ବ୍ୟାକ୍ କରାଯିବା ପରେ ପିଲାଟି ପୁଣି ଥରେ କହିଥିଲା କି ରାମ ମନ୍ଦିରରେ ବି ବମ୍ ଅଛି। ଏହାପରେ ତୁରନ୍ତ ସମ୍ପୃକ୍ତ ନମ୍ବରକୁ ଟ୍ରାକ୍ କରାଯିବା ସହିତ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। ଯେତେବେଳେ ପୋଲିସ ମୋବାଇଲ ନମ୍ବରକୁ ନେଇ ତଦନ୍ତ ଆରମ୍ଭ କରିଥିଲା, ନମ୍ବରଟି ଶାହଜାହାନପୁର ଜିଲ୍ଲାର ପିପିରା ଗାଁର ଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାଟି ଯଦିଓ ଗତ ଶନିବାର ଘଟିଛି, ମାତ୍ର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଆଉ ଏହାକୁ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି। Bureau report, Odisha Bhaskar.